ରାଉରକେଲା ମହାନଗର ନିଗମ ପକ୍ଷରୁ ଦେହୁରୀ ବସ୍ତିରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଉରକେଲାରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଦେଓଗାଁ ସ୍ଥିତ ଦେହୁରୀ ବସ୍ତିରେ ଏହି କାର୍ଯ୍ୟକ୍ରମକୁ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଆୟୋଜିତ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ଯୋଗଦେଇ କମିଶନର ଶ୍ରୀ ପରିଡ଼ା ହିତାଧିକାରୀମାନଙ୍କୁ ମଶାରୀ ବଣ୍ଟନ କରିବା ସହ ଏହାର ଉଚିତ ବ୍ୟବହାର ଲାଗି ଉପସ୍ଥିତ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ପରିଡ଼ା କହିଥିଲେ ଯେ ସରକାରଙ୍କ ପକ୍ଷରୁ ତିନି ପ୍ରକାରର ମଶାରୀର ମାଗଣାରେ ବଣ୍ଟନ ଲାଗି ବ୍ୟବସ୍ଥା କରାଯାଇଛି। କିଶୋର କିଶୋରୀ, ଦିବ୍ୟାଙ୍ଗ, ବିଧବା, ବୃଦ୍ଧ ବୃଦ୍ଧାଙ୍କୁ ସିଙ୍ଗଲ ମଶାରୀ ପ୍ରଦାନ କରାଯିବ। ଦମ୍ପତିଙ୍କ ସହ 5 ବର୍ଷ ବୟସ ମଧ୍ୟରେ ଗୋଟିଏ ସନ୍ତାନ ଥିବା ପରିବାରକୁ ଡବଲ ମଶାରୀ ଏବଂ ଦୁଇ ସନ୍ତାନ କିମ୍ବା 5 ବର୍ଷରୁ ବଡ଼ ପିଲା ଥିବା ପରିବାରକୁ ଫ୍ୟାମିଲି ସାଇଜ୍ର ମଶାରୀ ମିଳିବ। ସେହି ଅନୁସାରେ ହିତାଧିକାରୀମାନଙ୍କୁ ବଣ୍ଟନ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ମହିଳା ଆରୋଗ୍ୟ ସମିତିର ସଦସ୍ୟ ଆଦିମାନଙ୍କ ସହାୟତାରେ ଏହାର ବଣ୍ଟନ କରାଯିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଏମାନେ କେବଳ ମଶାରୀର ସୁବଣ୍ଟନ ସୁନିଶ୍ଚିତ କରିବେ ତାହା ନୁହେଁ, ମଶାରୀର ଉଚିତ ବ୍ୟବହାର ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଇବେ। ଆସନ୍ତା କିଛି ଦିନ ମଧ୍ୟରେ ସାରା ସହରରେ ହିତାଧିକାରୀମାନଙ୍କୁ ମଶାରୀ ବଣ୍ଟନ ପ୍ରକ୍ରିୟା ସମାପ୍ତ ହେବ। ମଶାରୀ ବଣ୍ଟନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୁଷ୍ପମିତ୍ରା ମିଶ୍ରଙ୍କ ସମେତ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅନ୍ୟାନ୍ୟ ଅଧିକାରୀ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଶେଷ ଭାବରେ ଆଜି ଯେଉଁ LLIN ଅଛି ଆମର, ଯେଉଁ ମସ୍କିଟୋ ନେଟ୍ସ, ଏଗୁଡ଼ା ମାନେ ଗୋଟେ ମେଡ଼ିସିନ ଟ୍ରିଟେଡ୍ ମସ୍କିଟୋ ନେଟ୍, ତାକୁ ଆମେ ବ୍ୟବହାର କରିବା ପାଇଁ ଆଜି ଗୋଟେ ମାସ୍ ସ୍କେଲରେ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ ଆରମ୍ଭ କରିଛୁ। ଏଇଟାକୁ ବ୍ୟବହାର ରେଗୁଲାରଲି କଲେ ମଶା ଏକ ତ ନିୟନ୍ତ୍ରଣରେ ରହିବେ, ପାଖକୁ ଆସିବେନି। ସେକେଣ୍ଡ, ରିପେଲେଣ୍ଟ ଇଫେକ୍ଟ ଅଛି ୟାର, ସେ ଅଞ୍ଚଳରେ ମଧ୍ୟ ମଶା ଧୀରେ ଧୀରେ କମିଯିବେ। ତ ୟାକୁ ଯଦି ଆମେ ଯେମିତି ଆମର ମ୍ୟାଲେରିଆ ହଟସ୍ପଟ୍ସ ଅଛି, ସେ ସବୁ ଜାଗା ଗୁଡ଼ାକୁ ଆଇଡେଣ୍ଟିଫାଇ କରିକି ମାସ୍ ସ୍କେଲରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ପ୍ଲାନ୍ ଅଛି ସବୁ ଜାଗାରେ ୟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ସେଇ ପ୍ରୋସେସକୁ ଆଜିଠୁ ଆରମ୍ଭ କରାଯାଇଛି।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।